ନମ୍ବର 1, ଆଜିଠାରୁ ଆରମ୍ଭ ହେଲା ହାଲୋ କ୍ୟାବ୍ ସେବା। ଆଜିଠାରୁ ଆପଣଙ୍କ ମୋବାଇଲରେ ନେଟୱାର୍କ ସ୍ଲୋ ହେଲେ କି ସର୍ଭର ଡାଉନ୍ ହେଲେ ଆଉ ଟେନସନ୍ ରହିବନି, କାରଣ ଏକ ମିସ୍ଡ କଲ୍ କିମ୍ବା ଟୋଲ୍ ଫ୍ରି ନମ୍ବରରେ କଲ୍ କରି ଗ୍ରାହକ କ୍ୟାବ୍ ସେବା ପାଇପାରିବେ। ଏଭଳି ସରଳ ମାଧ୍ୟମ ସହ ଆଜିଠାରୁ hello cab services private limited ପକ୍ଷରୁ ଆରମ୍ଭ ହୋଇଯାଇଛି କ୍ୟାବ୍ ସେବା। ହାଲୋ କ୍ୟାବ୍କୁ ଆପ୍ ଦ୍ୱାରା ବୁକ୍ କରିବା ସହ 7064333999, 180012133300 କିମ୍ବା 180012144400 ଆଦି ଟୋଲ୍ ଫ୍ରି ନମ୍ବର ସାହାଯ୍ୟରେ ମିସ୍ଡ କଲ୍ ଦେଇ ହାଲୋ କ୍ୟାବ୍ ବୁକ୍ କରିପାରିବେ। ନମ୍ବର 2, ରେଳ ଦୁର୍ଘଟଣା ଶୂନ। ଅର୍ଥନୈତିକ ସର୍ଭେ ରିପୋର୍ଟରେ କୁହାଯାଇଛି ଯେ 2018-19ରେ ଦେଶରେ ରେଳ ଦୁର୍ଘଟଣା ଶୂନ ସ୍ତରକୁ ଖସି ଆସିଛି। ଏହି ବର୍ଷ ରେଳବାଇର ମାଲ ପରିବହନ ବାବଦ ରାଜସ୍ୱ ଆୟ 5.33% ବଢ଼ିଛି। 2021 ସୁଦ୍ଧା 38,000 କିଲୋମିଟର ରେଳ ଲାଇନର ବିଦ୍ୟୁତୀକରଣ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 10ଟି ରେଳ ଷ୍ଟେସନ, 34ଟି ୱାର୍କସପ୍ ଓ ଚାରୋଟି ଉତ୍ପାଦକ ସଂସ୍ଥାକୁ ସବୁଜ ଶିଳ୍ପ ସାର୍ଟିଫିକେଟ୍ ମିଳିଛି ବୋଲି ରିପୋର୍ଟରେ କୁହାଯାଇଛି। ନମ୍ବର 3, ବଜେଟ୍ 2019-20, 2025 ସୁଦ୍ଧା ଭାରତକୁ 5 ଟ୍ରିଲିୟନ ଅର୍ଥନୀତିରେ ପରିଣତ କରିବାକୁ ଲକ୍ଷ୍ୟ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ 2019-20 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି। ନିଜର ବଜେଟ୍ ଅଭିଭାଷଣରେ ସେ ଭାରତକୁ ଆସନ୍ତା 5 ବର୍ଷ ଅର୍ଥାତ୍ 2025 ସୁଦ୍ଧା ଏକ 5 ଟ୍ରିଲିୟନ ଡଲାର ଅର୍ଥାତ୍ 5 ଲକ୍ଷ କୋଟି ଡଲାର ଅର୍ଥନୀତିରେ ପରିଣତ କରିବାକୁ ସରକାରଙ୍କ ଅଙ୍ଗୀକାରକୁ ଦର୍ଶାଇଛନ୍ତି। ନମ୍ବର 4, ଶାସନର ପ୍ରଥମ ବଜେଟ୍ରେ ପୁରୁଣା ପରମ୍ପରାକୁ ଭାଙ୍ଗିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବ୍ରିଫ୍ କେସ୍ ବଦଳରେ ଲାଲ ବ୍ୟାଗ୍ରେ ରଖିଲେ ବଜେଟ୍। ପ୍ରଥମ ଥର ପାଇଁ ଜଣେ ମହିଳା ଅର୍ଥମନ୍ତ୍ରୀ ବଜେଟ୍ ପ୍ରକାଶ କରିବାକୁ ଯାଉଛନ୍ତି। କିନ୍ତୁ ସବୁଠୁ ଖାସ୍ କଥା ହେଉଛି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ର ପୁରୁଣା ପରମ୍ପରାକୁ ଭାଙ୍ଗି ଦେଇଛନ୍ତି। ବର୍ଷ ବର୍ଷରୁ ବଜେଟ୍ରେ ରଖିବା ପାଇଁ ବ୍ରିଫ୍ କେସ୍ର ବ୍ୟବହାର କରାଯାଏ। କିନ୍ତୁ ଶୁକ୍ରବାର ନିର୍ମଳାଙ୍କ ହାତରେ ବ୍ରିଫ୍ କେସ୍ ବଦଳରେ ଏକ ଲାଲ ରଙ୍ଗର କପଡ଼ା ଦେଖାଦେଇଥିଲା। ସେ ଏହି ଲାଲ ବ୍ୟାଗ୍ରେ ବଜେଟ୍ ନେଇ ଆସିଥିଲେ। ବ୍ୟାଗ୍ର ନାଲି ରଙ୍ଗ ଭାରତୀୟ ପରମ୍ପରା ଅନୁସାରେ ଶୁଭର ପ୍ରତୀକ ଅଟେ। ନମ୍ବର 5, ସାଂସଦଙ୍କ ଗ୍ରାଣ୍ଡ ରିସେପସନ। ଆଜି କଲିକତାରେ ଆୟୋଜନ ହେବ ମହିଳା ସାଂସଦ ନୁସରତ ଜାହାଁଙ୍କ ଗ୍ରାଣ୍ଡ ରିସେପସନ। ବଙ୍ଗାଳୀ ଅଭିନେତ୍ରୀ ତଥା ଲୋକସଭା ନିର୍ବାଚନରେ ବିଜୟ ଲାଭ କରିଥିବା ମହିଳା ସାଂସଦ ନୁସରତ ଜାହାଁ ଗତ ମାସରେ ତୁର୍କୀରେ ନିଜ ପୁରୁଷ ବନ୍ଧୁ ନିଖିଲ ଜୈନୀଙ୍କ ସହ ବିବାହ କରିଥିଲେ। ଆଜି ନୁସରତ କୋଲକାତାରେ ବିବାହର ଗ୍ରାଣ୍ଡ ରିସେପସନ ଦେବାକୁ ଯାଉଛନ୍ତି। ଏହି ରିସେପସନରେ ସିନେ ଇଣ୍ଡଷ୍ଟ୍ରି, ପଲିଟିକ୍ସ ଏବଂ ବ୍ୟବସାୟ ଇଣ୍ଡଷ୍ଟ୍ରିର ନାମୀ ଦାମୀ ଲୋକ ଯୋଗ ଦେବେ। ନମ୍ବର 6, ଛୋଟ ଓ ଉଠା ଦୋକାନୀଙ୍କୁ ପେନ୍ସନ ମିଳିବ। ପ୍ରଧାନମନ୍ତ୍ରୀ କର୍ମଯୋଗୀ ମାନଧନ ଯୋଜନାରେ ଏହି ସୁବିଧା ମିଳିବ। ସଂସଦରେ ଉପସ୍ଥାପିତ ହୋଇଥିବା ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶର 3 କୋଟି ଛୋଟ ଉଠା ଦୋକାନୀଙ୍କୁ ପେନ୍ସନ ମିଳିବାର ଘୋଷଣା କରିଛନ୍ତି। ବାର୍ଷିକ 1.5 କୋଟିରୁ କମ୍ କାରବାର କରୁଥିବା ବ୍ୟବସାୟୀଙ୍କୁ ପ୍ରଧାନମନ୍ତ୍ରୀ କର୍ମଯୋଗୀ ମାନଧନ ଯୋଜନାରେ ଏହି ପେନ୍ସନ ମିଳିବ। ନମ୍ବର 7, ଚଳିତ ବଜେଟ୍ରେ ଦେଶକୁ ପ୍ରଦୂଷଣ ମୁକ୍ତ କରିବାକୁ ଗୁରୁତ୍ୱ। ଇଲେକ୍ଟ୍ରିକ୍ ଯାନ ଓ ଏମ୍ଏସ୍ଏମ୍ଇ ପାଇଁ ଯୋଜନା। ଚଳିତ ବଜେଟ୍ରେ ପ୍ରଦୂଷଣ ମୁକ୍ତ ଭାରତ ଗଢ଼ିବାକୁ ପ୍ରାଥମିକତା ଦିଆଯାଇଛି। ତେଣୁ ଏଫଏମ୍ଇ 2 ଜରିଆରେ ଇଲେକ୍ଟ୍ରିକ୍ ଯାନର ଚଳାଚଳ ବ୍ୟବସ୍ଥା କରିବାକୁ ଲକ୍ଷ୍ୟ ରଖାଯାଇଛି। ବିଶେଷ କରି ବ୍ୟାଟେରୀ ଚାଳିତ ଗାଡ଼ିକୁ ପ୍ରୋତ୍ସାହନ ପାଇଁ ବ୍ୟବସ୍ଥା କରାଯିବ। ଏହା ସହିତ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବସ୍ଥାକୁ ଅଧିକରୁ ଅଧିକ ଲୋକାଭିମୁଖୀ କରିବାକୁ ବଜେଟ୍ରେ ଗୁରୁତ୍ୱ ଦିଆଯାଇଛି। ନମ୍ବର 8, ଭାରତୀୟ ରେଳର ଆଧୁନିକୀକରଣ ପାଇଁ 10 ବର୍ଷରେ 50 ଲକ୍ଷ କୋଟିର ନିବେଶ କରାଯିବ। ଘରୋଇ କ୍ଷେତ୍ରକୁ ସହଭାଗୀ କରାଯିବ। ବଜେଟ୍ ଅଭିଭାଷଣରେ ନିର୍ମଳା ସୀତାରମଣ କହିଛନ୍ତି ଯେ 2030 ସୁଦ୍ଧା ଭାରତୀୟ ରେଳର ଆଧୁନିକୀକରଣ ପାଇଁ ପ୍ରାୟ 50 ଲକ୍ଷ କୋଟି ଟଙ୍କା ଆବଶ୍ୟକ ପଡ଼ିବ। ଏତେ ପରିମାଣର ପୁଞ୍ଜିନିବେଶ ସଂଗ୍ରହ ପାଇଁ ଘରୋଇ କ୍ଷେତ୍ରକୁ ମଧ୍ୟ ରେଳବାଇର ବିଭିନ୍ନ ପ୍ରକଳ୍ପରେ ସହଭାଗୀ କରାଯିବ। ଅନ୍ୟପକ୍ଷରେ ରେଳବାଇ ଉପରେ ମାଲ ପରିବହନ ଚାପ କମାଇବାକୁ ଜଳମାର୍ଗରେ ପରିବହନକୁ ପ୍ରୋତ୍ସାହିତ କରାଯିବ। ନମ୍ବର 9, 2022 ସୁଦ୍ଧା ପିଏମ୍ ଆବାସ ଗ୍ରାମୀଣ ଯୋଜନାରେ 1.95 କୋଟି ଘର ଯୋଗାଇ ଦେବେ ସରକାର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗରିବଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଗରିବଙ୍କ ଲାଗି ପିଏମ୍ ଆବାସ ଗ୍ରାମୀଣ ଯୋଜନାରେ 1.95 କୋଟି ଘର ନିର୍ମାଣ କରିବାକୁ ଘୋଷଣା କରିଛନ୍ତି। 2022 ସୁଦ୍ଧା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦେବା ଯୋଜନା ଉପରେ ସରକାର କାମ ଆରମ୍ଭ କରିବେ। ନମ୍ବର 10, ବଜେଟ୍ରେ ନାରୀ ତୁ ନାରାୟଣୀ। ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ଜନଧନ ଖାତାରେ 5000 ଟଙ୍କାର ଓଭରଡ୍ରାଫ୍ଟ ସୁବିଧା। ମୁଦ୍ରା ଯୋଜନାରେ ମିଳିବ 1 ଲକ୍ଷ ଟଙ୍କାର ଋଣ। ଚଳିତ ବଜେଟ୍ରେ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇଛନ୍ତି ମୋଦି ସରକାର। ନାରୀ ତୁ ନାରାୟଣୀ କହି ମହିଳାଙ୍କ ବିକାଶ ପାଇଁ ସରକାର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଥିବା ମହିଳାଙ୍କୁ ଜନଧନ ଖାତାରେ 5000 ଟଙ୍କାର ଓଭରଡ୍ରାଫ୍ଟ ସୁବିଧା ମିଳିବ। ସେହିପରି ମୁଦ୍ରା ଯୋଜନାରେ ପ୍ରତି ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ମହିଳାଙ୍କୁ 1 ଲକ୍ଷ ଟଙ୍କାର ଋଣ ମିଳିବ। 2022 ସୁଦ୍ଧା ଭାରତର ସମସ୍ତ ଗ୍ରାମର ଉଜ୍ଜ୍ୱଳା ଯୋଜନା ଜରିଆରେ ମହିଳାଙ୍କୁ କ୍ୟାସ୍ ଯୋଗାଇ ଦିଆଯିବ। ନମ୍ବର 11, ହର ଘର ଜଳ ଯୋଜନା ମାଧ୍ୟମରେ 2024 ସୁଦ୍ଧା ପ୍ରତି ଘରେ ନଳ ଯୋଗେ ପହଞ୍ଚିବ ପାନୀୟ ଜଳ। କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଜଳ ସମସ୍ୟା ନେଇ ବଡ଼ ଘୋଷଣା କରିଛନ୍ତି। ପ୍ରତି ଘରେ ପାଣି ପହଞ୍ଚାଇବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ହର ଘର ଜଳ ଯୋଜନା ମାଧ୍ୟମରେ 2024 ସୁଦ୍ଧା ସବୁ ଗାଁକୁ ପାନୀୟ ଜଳ ଯୋଗାଇ ଦିଆଯିବ। ନମ୍ବର 12, ବଢ଼ିଲା ଶୁଳ୍କ, ମହଙ୍ଗା ହେବ ସୁନା, ଲାଗୁ ହେଲା ସେସ୍, ପେଟ୍ରୋଲ ଡିଜେଲ ଦର ବଢ଼ିବ। ଅର୍ଥମନ୍ତ୍ରୀ ବଜେଟ୍ରେ ସୁନା ଉପରେ ଶୁଳ୍କ ବଢ଼ାଇଥିବା ବେଳେ ପେଟ୍ରୋଲ ଓ ଡିଜେଲ ଉପରେ ସେସ୍ ଲଗାଇଛନ୍ତି। ସୁନା ଉପରେ ଶୁଳ୍କ 2.5% ବୃଦ୍ଧି ପାଇଛି। 10% ଶୁଳ୍କରୁ 12.5%କୁ ବଢ଼ାଇଛନ୍ତି ଅର୍ଥମନ୍ତ୍ରୀ। ସେହିଭଳି ପେଟ୍ରୋଲ ଓ ଡିଜେଲ ଉପରେ 1 ଟଙ୍କା 1 ଟଙ୍କା କରି ଅତିରିକ୍ତ ସେସ୍ ଲାଗୁ କରିଛନ୍ତି। ଅର୍ଥାତ୍ ସୁନା ଦର ସହ ପେଟ୍ରୋଲ ଏବଂ ଡିଜେଲ ଦର ଆଗାମୀ ଦିନରେ ଆହୁରି ମହଙ୍ଗା ହେବ।
ନମ୍ବର 13, ଆୟକର ଛାଡ଼ ସୀମା ଅପରିବର୍ତ୍ତିତ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ମୁକ୍ତି। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଆୟ କରୁଥିବା ବ୍ୟକ୍ତିଙ୍କୁ ଆୟକର ଦେବାକୁ ପଡ଼ିବ ନାହିଁ। ଶୁକ୍ରବାର ଅନ୍ତରୀଣ ବଜେଟରେ ଏହା ଘୋଷଣା କରାଯାଇଛି। ତେବେ 5 ଲକ୍ଷରୁ ଅଧିକ ଆୟକାରୀ ପୁଞ୍ଜିନିବେଶ ନ କରୁଥିଲେ ଟିକସ ଦେବାକୁ ପଡ଼ିବ। ନମ୍ବର 14, ଆଧାର କାର୍ଡରେ ଆୟକର ରିଟର୍ଣ୍ଣ ଫାଇଲ୍ କରିହେବ। ଆଧାର କାର୍ଡରେ ମଧ୍ୟ ଆୟକର ରିଟର୍ଣ୍ଣ ଫାଇଲ୍ କରିହେବ ବୋଲି ବଜେଟ୍ ଅଭିଭାଷଣରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ କହିଲେ କି ଉଭୟ ପାନ୍ ଏବଂ ଆଧାର ଯେକୌଣସି ଗୋଟିକୁ ବ୍ୟବହାର କରି ଆୟକର ରିଟର୍ଣ୍ଣ ଫାଇଲ୍ କରିହେବ। ଯେଉଁ ସବୁ ସ୍ଥାନରେ ଜଣକୁ ପାନ୍ ନମ୍ବର ଉଲ୍ଲେଖ କରିବାକୁ ପଡୁଛି, ସେଥିରେ ଜଣେ ଆଧାର ନମ୍ବର ମଧ୍ୟ ଉଲ୍ଲେଖ କରିପାରିବେ। ନମ୍ବର 15, ଘର କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଭଲ ଖବର। ନୂଆ ବଜେଟରେ ଘୋଷଣା କରାଯାଇଛି ଯେ ସରକାର ଏବେ 45 ଲକ୍ଷ ଟଙ୍କା ଘର କିଣିବା ଉପରେ ଅତିରିକ୍ତ 1.5 ଲକ୍ଷ ରିହାତି ଦେଇଛନ୍ତି। ପୂର୍ବରୁ ଘର କିଣିବା ଉପରେ ମାତ୍ର 2 ଲକ୍ଷ ଟଙ୍କା ଯାଏଁ ରିହାତି ଥିଲା। ଏବେ 3.5 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇଛି। ଘର ବିକ୍ରି କରି ଷ୍ଟାର୍ଟଅପ୍ରେ ନିବେଶ କଲେ ବି ସରକାର କର ଛାଡ଼ କରିବେ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ନମ୍ବର 16, ପ୍ରବାସୀ ଭାରତୀୟମାନଙ୍କ ପାଇଁ ଏଣିକି ଆଧାର ବାଧ୍ୟତାମୂଳକ। ଏଣିକି ପ୍ରବାସୀ ଭାରତୀୟ ଏନ୍ଆର୍ଆଇ ମାନଙ୍କ ପାଇଁ ମଧ୍ୟ ଆଧାର କାର୍ଡ ବାଧ୍ୟତାମୂଳକ ହୋଇଯିବ। ପ୍ରତ୍ୟେକ ଭାରତୀୟ ପାସପୋର୍ଟଧାରୀ ପ୍ରବାସୀ ଭାରତୀୟଙ୍କ ପାଇଁ ଏଣିକି ଆଧାର ନମ୍ବରକୁ ବାଧ୍ୟତାମୂଳକ କରାଯିବ ବୋଲି ଆଜି ସଂସଦରେ ବଜେଟ୍ ଉପସ୍ଥାପନ କାଳରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ନମ୍ବର 17, ନୂଆ ବୋତଲରେ ପୁରୁଣା ମଦ ଭଳି ଏଥରର ବଜେଟ୍, କଂଗ୍ରେସ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମୋଦି ସରକାରଙ୍କର ଦ୍ୱିତୀୟ କାର୍ଯ୍ୟକାଳର ପ୍ରଥମ ବଜେଟ୍ ଉପସ୍ଥାପନ କରିଛନ୍ତି। ଅନେକ ଗୁଡ଼ିଏ ଯୋଜନାରେ ଘୋଷଣା କରିଥିବା ବେଳେ କିଛି ସାମଗ୍ରୀ ଶସ୍ତା ଓ କିଛି ମହଙ୍ଗା ହୋଇଛି। ତେବେ ଏହାକୁ ନେଇ କଂଗ୍ରେସ ସମାଲୋଚନା କରିଛି। ଲୋକସଭାରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି ଯେ କିଛି ନୂଆ କଥା ନାହିଁ। ଏଥରର ବଜେଟ୍ ନୂଆ ଭାରତର କଥା କୁହାଯାଉଥିବା ବେଳେ ବଜେଟ୍ କିନ୍ତୁ ନୂଆ ବୋତଲରେ ପୁରୁଣା ମଦ ଭଳି ହୋଇଛି। ନମ୍ବର 18, ଆଉ ଏକ କାର୍ଗିଲ ପାଇଁ ପାକିସ୍ତାନର ସାହସ ନାହିଁ, ପରିଣାମ ତାକୁ ଜଣା, ସେନା ମୁଖ୍ୟ ବିପିନ ରାୱତ। ପାକିସ୍ତାନ କାର୍ଗିଲ ଯୁଦ୍ଧ ପରି ସୀମା ପାର କରି ଆଉ ଆକ୍ରମଣ କରିବ କି, ଏପରି ଏକ ପ୍ରଶ୍ନର ଉତ୍ତର ଦେଇ ସେନା ମୁଖ୍ୟ ବିପିନ ରାୱତ କହିଛନ୍ତି କି ଏପରି କରିବା ପାଇଁ ପାକିସ୍ତାନର ଆଉ ସାହସ ନାହିଁ। ପାକିସ୍ତାନ ଭଲ ଭାବରେ ପରିଣାମ ଦେଖିସାରିଛି, ଏପରି ଦୁଃସାହସ ଆଉ କରିବ ନାହିଁ। ସୀମାରେ ଭାରତୀୟ ସେନା କଡ଼ା ଦୃଷ୍ଟି ରଖିବା ସହ ସବୁବେଳେ ସଜାଗ ରହିଥିବା ହେତୁ ପାକିସ୍ତାନ ଏପରି କରିବାର ସୁଯୋଗ ପାଇବ ନାହିଁ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେଇ ରାୱତ ଏପରି କହିଛନ୍ତି। ନମ୍ବର 19, ଓଡ଼ିଶାରେ ଗଡ଼ିବ କି ମେଟ୍ରୋ ଟ୍ରେନ୍? ବଜେଟକୁ ନେଇ ଉଜ୍ଜଳ ହେଲା ଆଶା। ବାସ୍ତବତାର ରୂପ ନେବ କି ଟ୍ୱିନ୍ ସିଟି? କଟକ ଭୁବନେଶ୍ୱର ମଧ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳ କେନ୍ଦ୍ର ସରକାର ଏଥିପାଇଁ ଯୋଜନା କରିବେ କି? କେନ୍ଦ୍ର ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କାଳରେ ମେଟ୍ରୋ ଟ୍ରେନ୍ ଯୋଜନାକୁ ନେଇ କହିବା ପରେ ଆଶା ଉଜ୍ଜଳ ହୋଇଛି। କଟକ ଭୁବନେଶ୍ୱର ମଧ୍ୟରେ ମେଟ୍ରୋ ଟ୍ରେନ୍ ଗଡ଼ିବାର ସ୍ୱପ୍ନ ଦେଖାଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଆଜି ବଜେଟ୍ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀ 2019-20 ବଜେଟ୍ରେ 300 କିଲୋମିଟର ମେଟ୍ରୋ ରେଳ ପରିଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ତେବେ ନୂଆ ମେଟ୍ରୋ ରେଳ ବ୍ୟବସ୍ଥା କେଉଁଠାରେ କରାଯିବ, ତାହା ବିସ୍ତୃତ ଭାବେ କହିନାହାନ୍ତି। ନମ୍ବର 20, ଆସନ୍ତା ଅକ୍ଟୋବର 2 ସୁଦ୍ଧା ଆଉ କେହି ବାହାରେ ଶୌଚ କରୁନଥିବେ, ବଜେଟ୍ରେ କହିଲେ ସୀତାରମଣ। ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2019-20 ବଜେଟ୍ ଉପସ୍ଥାପନ ବେଳେ ସ୍ୱଚ୍ଛତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ବଜେଟ୍ ଉପସ୍ଥାପନା କରିବା ବେଳେ ସୀତାରମଣ କହିଛନ୍ତି ଯେ 2019 ଅକ୍ଟୋବର 2 ସୁଦ୍ଧା ଦେଶରେ ଆଉ କେହି ବାହାରେ ଶୌଚ କରୁନଥିବେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀରେ ଏହା ତାଙ୍କ ପାଇଁ ବଡ଼ ଉପହାର ହେବ। ନମ୍ବର 21, ଟଙ୍କାଏ ନୁହେଁ, 2 ଟଙ୍କା ଲେଖାଏଁ ବଢ଼ିବ ପେଟ୍ରୋଲ ଓ ଡିଜେଲ। କେନ୍ଦ୍ର ବଜେଟ୍ରେ ଆଜି ପେଟ୍ରୋଲ ଓ ଡିଜେଲ ଉପରେ ଅଧିକ ଟିକସ ବସାଇବାରୁ ଏଗୁଡ଼ିକର ଦର 2 ଟଙ୍କା ଲେଖାଏଁ ବଢ଼ିବାର ସମ୍ଭାବନା ରହିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜର ବଜେଟ୍ ଅଭିଭାଷଣରେ କହିଛନ୍ତି ଯେ ଅନ୍ତର୍ଜାତୀୟ ବଜାରରେ ତେଲ ଦର ହ୍ରାସ ପାଇଥିବାରୁ ଦେଶରେ ପେଟ୍ରୋଲ ଓ ଡିଜେଲ ଉପରେ ସ୍ୱତନ୍ତ୍ର ଅତିରିକ୍ତ ଉତ୍ପାଦ ଶୁଳ୍କ 1 ଟଙ୍କା ଏବଂ ସଡ଼କ ଓ ଭିତ୍ତିଭୂମି ସେସ୍ 1 ଟଙ୍କା ବୃଦ୍ଧି କରିବାକୁ କୁହାଯାଇଛି। ନମ୍ବର 22, ଦୃଷ୍ଟିହୀନଙ୍କ ସକାଶେ ବଜାରକୁ ଆସିବ ସ୍ୱତନ୍ତ୍ର କଏନ୍, ବଜେଟ୍ରେ କହିଲେ ସୀତାରମଣ। ଲୋକସଭାରେ ବଜେଟ୍ ଉପସ୍ଥାପନ କରିବା ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି କି ବଜାରକୁ ଖୁବ୍ ଶୀଘ୍ର ନୂଆ ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ଓ 20 ଟଙ୍କିଆ କଏନ୍ ଆସିବ। ଏହି କଏନ୍ ଦୃଷ୍ଟିହୀନଙ୍କ ସକାଶେ ଖୁବ୍ ଫଳପ୍ରଦ ହେବ। ଦୃଷ୍ଟିହୀନମାନେ ଛୁଇଁ କରି ଯେପରି ଟଙ୍କା ଚିହ୍ନି ପାରିବେ, ସେହି ହିସାବରେ ନୂଆ କଏନ୍ ଆସିବ ବୋଲି କହିଛନ୍ତି ସୀତାରମଣ। ନମ୍ବର 23, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଏହି ସମସ୍ତ ଜିଲ୍ଲାରେ ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶାର ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ, ବିହାର ଓ ପଶ୍ଚିମବଙ୍ଗ ରାଜ୍ୟ ସମୂହ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଫଳରେ ଏହାର ପ୍ରଭାବରେ ରାଜ୍ୟର କଳାହାଣ୍ଡି, ଗଞ୍ଜାମ, ପୁରୀ, ବରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 24, ଏଥର ବଜେଟ୍ରେ ପ୍ରତିରକ୍ଷା କ୍ଷେତ୍ରର ନାଁ ଧରି ନାହାନ୍ତି ନିର୍ମଳା ସୀତାରମଣ। ଦିନକୁ ଦିନ ଜଟିଳ ହେଉଥିବା ଦେଶର ସୁରକ୍ଷା ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଏଥର ପ୍ରତିରକ୍ଷା ବ୍ୟୟବରାଦ ବଢ଼ାଇବେ ବୋଲି ଆଶା କରାଯାଉଥିଲା। କିନ୍ତୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜର ପ୍ରଥମ ବଜେଟ୍ର ପ୍ରତିରକ୍ଷା କ୍ଷେତ୍ରରେ ନାଁ ଧରି ନାହାନ୍ତି। ନମ୍ବର 25, ମଦୁଆଙ୍କୁ ଧରିବାକୁ ପୁଲିସ ଆରମ୍ଭ କଲା ଅଭିଯାନ। ମଦ ପିଇ ଗାଡ଼ି ଚଲାଉଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ଆରମ୍ଭ ହୋଇଛି ମଦୁଆ ଧରା ଅଭିଯାନ। ଦେବଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ଏଭଳି ଏକ ଅଭିଯାନ ଶୁକ୍ରବାର ଠାରୁ ଆରମ୍ଭ କରାଯାଇଛି। ଏସ୍ପି ରାହୁଲ ଜୈନଙ୍କ ନିର୍ଦ୍ଦେଶ କ୍ରମେ ଏହି ଯୋଜନା ଆରମ୍ଭ ହୋଇଛି। ନମ୍ବର 26, ଇସ୍ତଫା ଦେବା ପରେ ରିଲାକ୍ସ ମୁଡ୍ରେ ରାହୁଲ, ଦେଖିଲେ ଫିଲ୍ମ ଆର୍ଟିକଲ 15। କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପରେ ରାହୁଲ ଗାନ୍ଧୀ ଏବେ ଚର୍ଚ୍ଚାରେ ରହିଛନ୍ତି। ଇସ୍ତଫାକୁ ନେଇ ଲାଗି ରହିଥିବା ବିବାଦରୁ ନିଜକୁ ଦୂରେଇ ରଖିବା ପାଇଁ ରାହୁଲ ପହଞ୍ଚିଥିଲେ ସିନେମା ହଲ୍ରେ। ଦିଲ୍ଲୀର ଏକ ମଲ୍ଟିପ୍ଲେକ୍ସରେ ପହଞ୍ଚି ଆୟୁଷ୍ମାନ ଖୁରାନାଙ୍କ ଅଭିନୀତ ଫିଲ୍ମ ଆର୍ଟିକଲ 15 ଦେଖିବାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ନମ୍ବର 27, ରାଜୀବ ଗାନ୍ଧୀ ହତ୍ୟା ମାମଲା, ନଳିନୀକୁ ମିଳିଲା 30 ଦିନର ପାରୋଲ।
ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ ଜେଲଦଣ୍ଡ ଭୋଗୁଥିବା ନଳିନୀ ଶ୍ରୀହରନଙ୍କୁ ମାଡ୍ରାସ ହାଇକୋର୍ଟ 30 ଦିନର ପାରୋଲ ଦେଇଛନ୍ତି। ଲଣ୍ଡନରେ ରହୁଥିବା ତାଙ୍କ ଝିଅ ବାହାଘର ପାଇଁ ନଳିନୀ 6 ମାସର ପାରୋଲ ଆବେଦନ କରିଥିବା ବେଳେ ଶୁକ୍ରବାର କୋର୍ଟ ତାଙ୍କୁ ଏକ ମାସର ପାରୋଲ ପ୍ରଦାନ କରିଛନ୍ତି। ନମ୍ବର 28, ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। ଜମ୍ମୁ କାଶ୍ମୀରର ସୋପିଆନ ଅଞ୍ଚଳରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଶୁକ୍ରବାର ସକାଳେ ସୋପିଆନର ନରବାନୀ ଅଞ୍ଚଳରେ ଥିବା ଏକ ସେଓ ବଗିଚାରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇ ରାଷ୍ଟ୍ରୀୟ ରାଇଫଲ୍ସ, ସିଆର୍ପିଏଫ୍ ଓ ଜମ୍ମୁ କାଶ୍ମୀର ପୋଲିସର ମିଳିତ ସହଯୋଗରେ ସର୍ଚ୍ଚ ଅପରେସନ କରାଯାଇଥିଲା। ନମ୍ବର 29, ରଥ ଚକ ତଳେ ପଡ଼ି ବାଳକଙ୍କ ମୃତ୍ୟୁ ଘଟଣା। ଖୋର୍ଦ୍ଧା ଜିଲ୍ଲା ବାଣପୁର ସହରାଞ୍ଚଳର ପଲଟନ ପଡ଼ିଆସ୍ଥିତ ବଡ଼ ହନ୍ତୁଆଡ଼ର ଚରଣଚକାଦେବଙ୍କ ରଥ ଚକ ତଳେ ପଡ଼ି ଅକ୍ଷୟ ପାତ୍ରଙ୍କ ପୁଅ ସୁନୀଲ ଛାତଙ୍କ ମୃତ୍ୟୁ ଘଟିଥିଲା। ଏନେଇ ଶୁକ୍ରବାର ରଥ କମିଟି ଓ ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ କ୍ଷତିପୂରଣ ଦାବିରେ ବାଣପୁରର ବିଭିନ୍ନ ରାସ୍ତାକୁ ଟାୟାର ଜାଳି ଅବରୋଧ କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ପହଞ୍ଚି ସରକାରଙ୍କଠାରୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବାର ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ଦେବୋତ୍ତର ପକ୍ଷରୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବାର ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଛି। ନମ୍ବର 30, ମାଟ୍ରିକ ସାର୍ଟିଫିକେଟ୍ ପାଇଁ ଅର୍ଥ ଆଦାୟ ଅଭିଯୋଗ। ରାଜ୍ୟରେ ଦଶମ ଶ୍ରେଣୀ ସାର୍ଟିଫିକେଟ୍ 2 ଦିନ ହେଲା ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଉଛି। ସରକାର ବିନା ଅର୍ଥରେ ଏହି ସାର୍ଟିଫିକେଟ୍ ଦେଉଥିବା ବେଳେ ପାତ୍ରପୁର ଅଞ୍ଚଳରେ ଏକ ହାଇସ୍କୁଲରେ ଏନେଇ ଅର୍ଥ ଦାବି କରାଯାଉଥିବା ଅଭିଯୋଗ ହୋଇଛି। ବିନା ଟଙ୍କାରେ ସାର୍ଟିଫିକେଟ୍ ଦେବାକୁ ସ୍କୁଲ ତରଫରୁ ରୋକଠୋକ ମନା କରୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।